ଆସିବା ଅନ୍ୟ ଏକ ବଡ଼ ଖବରକୁ। ଗଇଲୋ ଘାଟିରେ ପୁଣି ଦୁର୍ଘଟଣା। ଦେବଗଡ଼ ଜିଲ୍ଲା ଗଇଲୋ ଘାଟିରେ ଓଲଟିଲା ମିନି ଟ୍ରକ୍। ଦୁର୍ଘଟଣାରେ 15ରୁ ଅଧିକ ମହିଳା ଆହତ ହୋଇଛନ୍ତି। ଲଇମୁରାରୁ ଦେବଗଡ଼ ଯିବା ବେଳେ ଦୁର୍ଘଟଣା ଘଟିଛି। 2016 ମସିହା ଏପ୍ରିଲ ମାସରେ ଏହି ଗଇଲୋ ଘାଟିରେ ଯାତ୍ରାପାଟି ବସ୍ ଓଲଟି 30ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆଉ ସେହି ସମାନ ସ୍ଥାନରେ ଆଜି ପୁଣି ଦୁର୍ଘଟଣା ଘଟିଛି। ତେବେ ଗାର୍ଡୱାଲ ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ 30ରୁ ଅଧିକ ଲୋକ ଯେଉଁ 2016 ମସିହାରେ ପ୍ରାଣ ହରାଇଥିଲେ, ଆଜି ସେଠି 15ରୁ ଅଧିକ ମହିଳା ଆହତ ହୋଇଛନ୍ତି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ସେଇ ବଡ଼ ଦୁର୍ଘଟଣାରୁ, କାରଣ ଗାର୍ଡୱାଲ ଥିଲା ଏବଂ ଗାର୍ଡୱାଲ ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ ବଡ଼ ଧରଣର ଦୁର୍ଘଟଣାରୁ ଏବଂ ତାଙ୍କର ଏଥିରେ ମୃତ୍ୟୁ ହୋଇପାରିଥାନ୍ତା, ଅନେକ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ଆଜି ବର୍ତ୍ତି ଯାଇଛନ୍ତି ଲୋକମାନେ ଦୁର୍ଘଟଣାରୁ। କିନ୍ତୁ ସେ ସମାନ ସ୍ଥାନରେ ଦୁର୍ଘଟଣା ହୋଇଛି ଯେଉଁ ସମାନ ସ୍ଥାନରେ 2016 ଏପ୍ରିଲ ମସିହାରେ ଯାତ୍ରାପାଟି ବସ୍ ଓଲଟି ପଡ଼ିଥିଲା ଏବଂ 30ରୁ ଅଧିକ ଲୋକ ସେଠି ପ୍ରାଣ ହରାଇଥିଲେ। ଦେବଗଡ଼ ଜିଲ୍ଲା ଗଇଲୋ ଘାଟିରେ ମିନି ଟ୍ରକ୍ ଓଲଟି ପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବ୍ରିଜେଶ ରଞ୍ଜନ ସାହୁ। ବ୍ରିଜେଶ, ଦୁର୍ଘଟଣା ଘଟିଛି, 15ରୁ ଅଧିକ ମହିଳା ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ ସତୀ, ଆଜି ସକାଳୁ ସେ ଗଇଲୋ ଘାଟି, ଯୋଉଟା କି ବହୁତ ଚର୍ଚ୍ଚିତ ଘାଟି, ଯୋଉଠି 2016 ଏପ୍ରିଲ 16 ତାରିଖ ଦିନ ଯାତ୍ରାପାଟି ବସ୍ ପ୍ରାୟ 100 ଫୁଟ ତଳକୁ ଖସି ପଡିଥିଲା। ସେଇ ଘାଟିରେ ପ୍ରାୟ 27 ଜଣଙ୍କ ଯାତ୍ରାପାଟି କଳାକାରଙ୍କ ମୃତ୍ୟୁ ଘଟିଥିଲା। ତାପରେ ବହୁ ବାଦ ବିବାଦ, ବହୁ ଦାବି ପରେ ପ୍ରଶାସନ ପକ୍ଷରୁ ସେ ଜାଗାରେ ଏକ ଗାର୍ଡୱାଲ ନିର୍ମାଣ କରାଯାଇଥିଲା। ଆଉ ଆଜି ସେହି ସ୍ଥାନରେ ହିଁ, ସେହି ଗାର୍ଡୱାଲ ଠାରେ ହିଁ ଏକ ମିନି ଟ୍ରକ୍, ଯାହାକି ମାନେ ଗଇଲୋ ଗ୍ରାମର ପ୍ରାୟ 15-16 ଜଣ ମହିଳାଙ୍କୁ ନେଇକି ଇଏ ତିଲେଇବୁଣି ଦେବଗଡ଼ ଅଭିମୁଖେ ଆସୁଥିଲା। ସେଇ ସମୟରେ ସେ ଭାରସାମ୍ୟ ହରାଇକି ସେଇଠି ଧକ୍କା ଦେଇଥିଲା। ଧକ୍କା ହେଇକି ପୁଣି ସେ ଗାଡି ଓଲଟିକି ବାମ କଡ଼ରେ ଆସି ଠିଆ ହେଇ ପଡିଥିଲା, ଯାହାଫଳରେ କି ପ୍ରାୟ 15ରୁ ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସେଇ ଭିତରୁ 3-4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛନ୍ତି। ସେଇ ଭିତରେ ଜଣେ ଗର୍ଭବତୀ ମହିଳା ବି ରହିଛନ୍ତି, ଜଣେ ଶିଶୁ ବି ରହିଛନ୍ତି।
କିନ୍ତୁ ବ୍ରିଜେଶ, ଯେଉଁ ସ୍ଥାନରେ ସମାନ 2016 ମସିହାରେ ବି ଦୁର୍ଘଟଣା ଘଟିଥିଲା, ପୁଣି ଆଜି ସେଇ ସମାନ ସ୍ଥାନରେ ଦୁର୍ଘଟଣା ଘଟିଛି। ବାରମ୍ବାର ସେଇ ଏକା ସ୍ଥାନରେ କଣ ପାଇଁ ଦୁର୍ଘଟଣା ଘଟୁଛି? କୋଉଠି ସମସ୍ୟା ରହୁଛି?
ଦେଖନ୍ତୁ ସତୀ, ସମସ୍ୟା କହିଲେ ଆମର ସେ ଘାଟି ରାସ୍ତାଟା ଯୋଉଟା, ସେ ଏକ ପ୍ରକାର ନେରୋ ଘାଟି ସିଏ। ତାପରେ ଏଠି ସଚେତନତାର ଅଭାବ, ଡ୍ରାଇଭରର ବେପରୁଆ ଗାଡି ଚାଳନା, ତାପରେ ବିଭାଗୀୟ ଯୋଉ ରହୁଛନ୍ତି ଆମର ପରିବହନ ବିଭାଗ ଅଧିକାରୀଙ୍କର ମାନେ ଟିକେ ଲାକୁନା ରହିଯାଉଛି। ସେମାନେ ଆଜି ଯୋଉ ଗାଡି ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଗାଡିର ଫିଟନେସ୍ ନଥିବା କଥା ବର୍ତ୍ତମାନ ପଦାକୁ ଆସିଛି। ସେ ଗାଡିରେ କୁଆଡେ ଫିଟନେସ୍ ନଥିଲା। ଏଭଳିଆ ପରିସ୍ଥିତିରେ ସେ ଖାଲି ମିନି ଟ୍ରକ୍ ନୁହଁ, ଏଠି ଛୋଟ ଛୋଟ ଭ୍ୟାନରେ ବି ମଧ୍ୟ ଯାତ୍ରୀକୁ ପରିବହନ କରାଯାଉଛି ଗାଡି ଉପରେ ବସେଇକି।
ତ ବ୍ରିଜେଶ, ଦୁର୍ଘଟଣା ଘଟୁଛି ବାରମ୍ବାର, ତ ଘାଟି ପାଖରେ ଯେତେବେଳେ ଗାଡି ଚଲାଯାଉଛି ସଚେତନତା ମଧ୍ୟ ନିଶ୍ଚିତ ଆବଶ୍ୟକ, ତା ଭିତରେ ମଧ୍ୟ ପ୍ରଶାସନର ପଦକ୍ଷେପ ନେବା ଜରୁରୀ।
ତ ଏଇଭଳି।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଅଧିକ ଖବର ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।